ଆଜି ଥିଲା କୁନି ଝିଅ ସାଇରାର ଜନ୍ମଦିନ। ମୁଁ ତ ଜଣେଇ ସାରିଛି, ଆଉ ଆପଣମାନେ ବି ଜଣେଇ ଦିଅନ୍ତୁ ଢେର ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ଜନ୍ମଦିନ ପାଇଁ ସାଇରାକୁ ଜଣେଇ ଶୁଭେଚ୍ଛା, ପୂର୍ଣ୍ଣ କରିଦିଅନ୍ତୁ ତାର ସବୁ ମନବାଞ୍ଛା। ଭୋଜି ଖାଇବା ଖୁସିରେ ଫଟାଫଟ ଯାଇ ହେଇଗଲି ରେଡି। ବାହାରି ସାରିବା ପରେ ପୃଷ୍ଟି ବାବୁଙ୍କ ମୁହଁରେ ଅଳ୍ପ କିଛି ଲେପା ପୋଛା କରିବାଟା ମୋର ଅଲ୍ ଟାଇମ୍ ଡ୍ୟୁଟି। ଏବେ ଆପଣମାନେ ହିଁ କୁହନ୍ତୁ, ପୃଷ୍ଟି ବାବୁ ଆମର କେମିତି ଲାଗୁଛନ୍ତି? ସୁନ୍ଦୁରିଆ ମେକଅପ୍ ପରେ ପରେ ସେ ତାଙ୍କ ନିଜ ପ୍ରସ୍ତୁତିରେ ଏବେ ଲାଗି ପଡିଛନ୍ତି। ତାହା ଯେମିତି ହଉ, ଆମେ ବାର୍ଥଡେ ପାର୍ଟି ଯିବା ପାଇଁ ପୁରା ବାହାରି ସାରିଥିଲୁ। ବ୍ଲୁ କଲରକୁ ନେଇ ପରସ୍ପର ଭିତରେ ମ୍ୟାଚ୍ କରିନେଲୁ। ବାର୍ଥଡେ ଗାର୍ଲଙ୍କ ପାଇଁ ଚକଚକିଆ ଜରିରେ ଗଡା ଯାଇଥିବା ଗିଫ୍ଟକୁ ଧରି ଭୋଜି ଖାଇବାକୁ ଆମେ ଗଲୁ ବାହାରି। ସମସ୍ତେ ବସି ଅପେକ୍ଷା କରିଥିଲେ କେକ୍ଟା କେତେବେଳେ ଯାଇ ଟିକେ କଟା ହବ ଆଉ ଆମ ସମସ୍ତଙ୍କ ଭାଗରେ ଖଣ୍ଡେ ଖଣ୍ଡେ ପଡିବ। ସେଲିବ୍ରେସନଟା ସରିବା ପରେ ପରେ ଆମେ ସବୁ ଆସିଥିଲୁ ଖାଇବା ପାଇଁ। ଆମମାନଙ୍କ କଥା ତ ଛାଡ, ଛୋଟ ଛୋଟ ପିଲାମାନଙ୍କ ଓଠରୁ ଆଜି ହସ ଜମା ସରୁ ହିଁ ନାହିଁ। ଭୋଜିରେ ଖାଇବା ପାଇଁ ହେଇଥିଲା ବହୁତ ସାରା ଟେଷ୍ଟି ଖାଇବା। ଶ୍ରାବଣ ମାସର ଦ୍ୱିତୀୟ ସୋମବାର ହେତୁ ଏସବୁ ଖାଇବା ଆମର ସମ୍ପୂର୍ଣ୍ଣ ମନା। କୌଣସି ବ୍ରାଣ୍ଡର ବି ଆପଣ ଫୋନ ୟୁଜ କରନ୍ତୁ, ଲାଇଟରେ ସେସବୁର ମାନେ ନାହିଁ ବୋଲି କିଛି ଜାଣି ନିଅନ୍ତୁ। ଗୋଟେ ଜିନାପା ତାଙ୍କ ଫୋନର କ୍ୟାମେରାକୁ ଅନ୍ କରି ଉଠେଇବାରେ ଲାଗି ପଡିଛନ୍ତି ଆଦୌ ହେଳା ନ କରି।